ସୁନା ଦରରେ ହେଲା ବଡ଼ ପରିବର୍ତ୍ତନ। ଯେଉଁମାନେ ସୁନା କିଣିବା ପାଇଁ ପ୍ଲାନ୍ କରୁଥିବେ, ସେମାନଙ୍କ ପାଇଁ ଆଉ ଏକ ବଡ଼ ଅପଡେଟ୍। କେତେ ଟଙ୍କା ହେଇଛି ନୂଆ ଦର, ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମ, ଆମ ଭୁବନେଶ୍ୱର ଦର ଅର୍ଥାତ୍ ଓଡ଼ିଶା ମୂଲ୍ୟରେ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କିଣିବା ପାଇଁ ଚାହୁଁଥିବେ, ସେତିକି ଟଙ୍କା ଦେଇ ମଧ୍ୟ କିଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେମିତିକି ଆପଣ ଜାଣିଥିବେ, ମୋଦି ସରକାର ଏବେ କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ ଏକ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବା ପାଇଁ। ତେବେ ସୁନାର ଯେଉଁ କଷ୍ଟମ ଡ୍ୟୁଟି ବା ଇମ୍ପୋର୍ଟ ଡ୍ୟୁଟି ଯେଉଁ ଲାଗୁଥିଲା, ଯାହାକି 6% ଥିଲା, ତାହାକୁ ଏବେ 15% କରାଯାଇଛି, ଯାହାଦ୍ୱାରା ସୁନା ଦରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ତେବେ ଆଜି ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,62,250 ଟଙ୍କା ଆମ ଓଡ଼ିଶା ମୂଲ୍ୟରେ। ସେହିପରି 22 କ୍ୟାରେଟ୍ ଦାମ ଅର୍ଥାତ୍ 916 କ୍ୟାରେଟ୍ର ଦାମ ରହିଛି 1,53,680 ଟଙ୍କା। ତା ଛଡ଼ା ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା ଦାମରେ ଆଂଶିକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,63,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,54,450 ଟଙ୍କା ରହିଛି। ଆଉ ଠିକ୍ ସେମିତି ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା ଦାମରେ 1000 ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 1,62,550 ଟଙ୍କା ରହିଥିବା ବେଳେ କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,54,680 ଟଙ୍କା ରହିଛି ଆଜି ଦର। ଆଉ ଠିକ୍ ସେମିତି ରୂପା 1 କିଲୋଗ୍ରାମ ପିଛା ମଧ୍ୟ 3 ଲକ୍ଷ ଟଙ୍କାରେ ପହଞ୍ଚି ଯାଇଛି। ତେବେ ଇଏ ଥିଲା ଉଭୟ ସୁନା ଓ ରୂପା ଦର। ଯେଉଁମାନେ କିଣିବା ପାଇଁ ପ୍ଲାନ୍ କରୁଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ।